ଆରଏସ୍ଏସ୍ ତରଫରୁ ଲିଙ୍ଗରାଜ ମନ୍ଦିର ପରିକ୍ରମା। ପବିତ୍ର ଶିବରାତ୍ରି ତଥା ଅଖିଳ ଭାରତୀୟ ଘୋଷ ଦିବସ ଅବସରରେ ଏକାମ୍ର କ୍ଷେତ୍ରରେ ଆରଏସ୍ଏସ୍ ଭୁବନେଶ୍ୱର ମହାନଗର ଦ୍ୱାରା ଏକ ଭବ୍ୟ ଘୋଷ ପଥ ସଞ୍ଚଳନ ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତର ସ୍ରଷ୍ଟା ମହାଦେବଙ୍କ ପ୍ରିୟ ଶିବରଞ୍ଜନୀ ରାଗ ବାଦନ କରି ବୀରବ୍ରତ ଜାଗରଣ ସହ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ଘୋଷ ଦିବସ ପାଳନ ଅବସରରେ ସଂଘର ଭୁବନେଶ୍ୱର ମହାନଗର ଯୋଜନାରେ ବିଶାଳ ଘୋଷ ପଥ ସଞ୍ଚଳନ ମାଧ୍ୟମରେ ଲିଙ୍ଗରାଜ ମନ୍ଦିର ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। 26 ଫେବୃଆରୀ ବୁଧବାର ଦିନ ସକାଳ 7 ଘଟିକା ସମୟରେ ଏକା ସାଙ୍ଗରେ ଦୁଇଟି ସ୍ଥାନରୁ ସ୍ୱୟଂସେବକମାନେ ପୂର୍ଣ୍ଣ ଗଣବେଶରେ ଘୋଷବାଦ୍ୟ ବଜାଇ ପଥ ସଞ୍ଚଳନରେ ବାହାରିଥିଲେ। ପ୍ରଥମ ସଞ୍ଚଳନ ଓଲ୍ଡ ଟାଉନ୍ ଡାକବଙ୍ଗଳା ଛକ ନିକଟସ୍ଥ ଆର୍ଆଇ ଅଫିସ ପଡ଼ିଆରୁ ବାହାରି ନାରାୟଣୀ କ୍ଲବ, ପାଣି ଟାଙ୍କି, ମୂଳା ପଡ଼ିଆ, ପାଟଣା ସାହି ଦେଇ ବଢ଼େଇବାଙ୍କ ଛକ ନିକଟରେ ପହଞ୍ଚିଥିଲା। ସେହିପରି ଦ୍ୱିତୀୟ ସଞ୍ଚଳନଟି ଗରାବଡ଼ୁ ଶ୍ମଶାନ ପଡ଼ିଆଠାରୁ ବାହାରି ଗୋସାଗରେଶ୍ୱର ଛକ, ତିନିମୁଣ୍ଡିଆ ହୋଇ ବଢ଼େଇବାଙ୍କଠାରେ ପହଞ୍ଚିଥିଲା। ଉଭୟ ସ୍ଥାନରୁ ବାହାରିଥିବା ସଞ୍ଚଳନ ବଢ଼େଇବାଙ୍କ ଛକରେ ଏକାଠି ହୋଇ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି ହାଟସାହି, ଖରାଖିଆ, କେଉଟସାହି ଛକ, ଆନି ହାଉସ୍ ଛକ ହୋଇ ଡାକବଙ୍ଗଳା ଛକ ନିକଟରେ ପହଞ୍ଚିଥିଲେ। ହଜାରରୁ ଉର୍ଦ୍ଧ୍ୱ ପୂର୍ଣ୍ଣ ଗଣବେଶଧାରୀ ସ୍ୱୟଂସେବକ ଗୈରିକ ଧ୍ୱଜ ସହ ଆନକ, ପ୍ରଣବ, ଶଙ୍ଖ, ଝାଞ୍ଜ, ବଂଶୀରେ ଶିବରଞ୍ଜନୀ, ମୀରା, ତିଲଙ୍ଗ, ଉଦୟ, କିରଣ, ଶ୍ରୀରାମ ଓ ସୋନଭଦ୍ର ଭଳି ବୀରବାଦ୍ୟ ବଜାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ସହପ୍ରାନ୍ତ ପ୍ରଚାରକ ଶ୍ରୀ ଅସିତ କୁମାର ସାହୁ ଏବଂ ପୁରୀ ବିଭାଗର ସହ ବିଭାଗ କାର୍ଯ୍ୟବାହ ଶ୍ରୀ ପ୍ରଫୁଲ୍ଲ ପଣ୍ଡା ଉପସ୍ଥିତ ସ୍ୱୟଂସେବକମାନଙ୍କୁ ଆଜିର ଦିବସ ବିଷୟରେ ମାର୍ଗଦର୍ଶନ କରିଥିଲେ।
त्वदीयाय कार्याय बद्धाकटीयम्। शुभामाशिषं देहि तत्पूर्तये। अजयाञ्च विश्वस्य देहि सशक्तिम्। सुशीलं च गद्येन नम्रं भवेत्। सुतं चैव यत्कण्टकाकीर्णमार्गम्।
स्वयं स्वीकृतं
परं वै भवन्नेतुमेतत्स्वराष्ट्रम्। समर्था भवत्वाशिषा ते भृशम्। भारत माता की जय।
प्रणाम, 1 2 3 नमो।
କର ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ଆମେ ପଥ ସଞ୍ଚଳନ କରୁଛେ। ଘୋଷ କହିଲେ ନାଦ। ଆମେ ଜାଣିଥିବା ସୃଷ୍ଟି ହିଁ ଶବ୍ଦରୁ ହିଁ ଆରମ୍ଭ, ଏଇ ନାଦରୁ ହିଁ ଆରମ୍ଭ ହେଇଥିଲା, ଆଦି ନାଦ ଓମରୁ। ସଂଘ ଯେତେବେଳେ ଆରମ୍ଭ ହେଲା ତ ସେଇ ସମୟରେ ଏ ପ୍ରକାର ପ୍ୟାରେଡ ସବୁ ଥିଲା। ସେଇ ସମୟରେ ପରମ ପୂଜ୍ୟ ଡକ୍ଟର ଜି ଯେ ଯେତେବେଳେ ଆମର ନାଗପୁରର ଯୋଉ ପ୍ରଥମ ଯୋଉ କୁହାହଉଛି ସେଇଠି ନାଗପୁରର ଛାବିନ ସେନା ପ୍ୟାରେଡ ୟାକୁ ଦେଖିବାକୁ ଯାଉଥିଲେ, ସ୍ୱୟଂସେବକମାନଙ୍କୁ ନଉଥିଲେ। ତ ସେଇଠି ପୁଣି ସ୍ୱୟଂସେବକମାନଙ୍କର ମନରେ କଳ୍ପନା ଆସିଲା ଯେ ସଂଘରେ ବି ଏ ପ୍ରକାର ପ୍ୟାରେଡ ହବା ଦରକାର। ଆମେ ଜାଣିଥିବା ସଂଘ ଯୋଉ ଅଛି ଇଏ ଦେଶକୁ ପରମ ବୈଭବ କରିବା ଏ କଥା, କିନ୍ତୁ ମାର୍ଗ କଣ ଥିଲା? ବ୍ୟକ୍ତି ନିର୍ମାଣରେ ହିଁ ରାଷ୍ଟ୍ର ନିର୍ମାଣ। ବିଚାର ଯେତେ ଶ୍ରେଷ୍ଠ ହଉନା କାହିଁକି, ଯଦି ଆଚରଣ କରିବା ବ୍ୟକ୍ତି ନଥିବେ ତାହେଲେ ସେ ବିଚାର ପ୍ରତିଷ୍ଠିତ ହୁଏ ନାହିଁ। ସେଥିପାଇଁ ଆଚରଣ ଥିବା ବ୍ୟକ୍ତି ଦରକାର। ସେଥିପାଇଁ କୁହାଯାଏ ବ୍ୟକ୍ତି ସଜ୍ଜନ ହଉ, ସଜ୍ଜନ ସମର୍ଥ ହଉ, ସମର୍ଥ ସଂଗଠିତ ହଉ। ଆଉ ଏଇ ପ୍ରକାର ସଂଗଠିତ ସମାଜ ଦ୍ୱାରା ଦେଶର ପରିବର୍ତ୍ତନ ହବ। ଆଉ ତା ବ୍ୟକ୍ତି ଭିତରେ ଆଉ ଗୋଟେ ବି କୁହାଯାଏ, जो जैसा सोचता है वो वैसा बनता है। ଆମର ଯେଉଁଭଳିଆ ଦୃଷ୍ଟି ଥାଏ ସେ ସେଇଭଳିଆ ସୃଷ୍ଟି ହୁଏ। ତ ଆମ ମନ ଭିତରେ ଯୋଉ ପ୍ରକାର କଳ୍ପନା ଆସେ ସେଇ ପ୍ରକାର ଆମେ ମଧ୍ୟ ଚିନ୍ତନ କରନ୍ତି। ଆମେ ସଙ୍ଗୀତ ସହିତ ଆମେ ଜାଣିବା ଏ ପ୍ରକାର ବ୍ୟକ୍ତିର ମନର ବହୁତ ବଡ଼ ପ୍ରଭାବ ଥାଏ। ସଙ୍ଗୀତ ଦ୍ୱାରା ମନ ଭିତରେ ପ୍ରଭାବ ଥାଏ। ଯେମିତିକି ମହାଭାରତ ଯୁଦ୍ଧ ସମୟରେ ଆମେ ଶୁଣିଥିବା, ଯୁଦ୍ଧ ସମୟରେ ଏ ପ୍ରକାର ସଙ୍ଗୀତ ବାଦ୍ୟ ସବୁ ଘୋଷାଯାଏ, ନିଜ ଭିତରେ ବୀର ବାଦ୍ୟ ଏ ପ୍ରକାର ଶିଖାଯାଏ, ଯୋଉଥିରେ କି ନିଜ ଭିତରେ ସାହସ ପୁରୁଷାର୍ଥ ଏଇ କଥା ଆସିଥାଏ। ତ ଏ ପ୍ରକାର ସେନାର ପ୍ୟାରେଡ ଦେଖିଲା ପରେ ସଂଘରେ ବି ଇଚ୍ଛା ହେଲା ଯେ ଆମର ବି ପ୍ୟାରେଡ ହବ। ତ ପ୍ରଥମ 1926 ମସିହାରେ ସେ ଇଂରେଜ ମାନଙ୍କର ଯୋଉ ସେନା ଛାଉଣି ସେଇଠୁ ଏକ ପ୍ରଣବ ବାଦକ ଦ୍ୱାରା ପ୍ରଥମ ସଞ୍ଚଳନ ହେଇଥିଲା। ପ୍ରଥମେ ପ୍ରଥମେ ସଂଘରେ ଏ ପ୍ରକାର ବହୁତ ଗୁରୁଦକ୍ଷିଣା ସେତେ ହେଇପାରୁନଥିଲା। ତେଣୁ ସେଥିପାଇଁ ନାଗପୁରର ଏକ ଶ୍ରୀମନ୍ତ ବୁଟି ବୋଲି ଯିଏକି ବ୍ରାହ୍ମଣ ଭୋଜନ ଦଉଥିଲେ, ତ ସଂଘର କିଛି ସ୍ୱୟଂସେବକ ସେଠି ବ୍ରାହ୍ମଣ ଭୋଜନରେ ଯାଉଥିଲେ। ଯୋଉ ଦକ୍ଷିଣା ହଉଥିଲା ସେଇ ଦକ୍ଷିଣାରେ ପ୍ରଥମ ହିଁ ଶଙ୍ଖ ବାଦକ କିଣା ହେଇଥିଲା। ଆଉ ସେ ପ୍ରଥମ ଯୋଉ ସଂଘରେ ବାଜିଲା ପରେ ସଂଘରେ ଯୋଉ ସଙ୍ଗୀତ ଅନୁଯାୟୀ ପ୍ରଥମ ଯୋଉ ଘୋଷ ରଚନା ଯୋଉ ହେଇଥିଲା ଇଏ ବଂଶୀରେ ହିଁ ପ୍ରଥମ ହେଇଥିଲା। ଯେହେତୁ ଇଏ ପ୍ରଥମେ ହେଇଥିଲା, ତାର ନାମ ପ୍ରଥମ ରଚନା ଶ୍ରୀ ଗଣେଶ ଥିଲା। ଏ ଯୋଉ ପ୍ରଥମ ଯୋଉ ରାଗ ଥିଲା ଇଏ ସାରଙ୍ଗ ରାଗରେ ହିଁ ହେଇଥିଲା। ଆଜି ଭାରତୀୟ ନୌସେନାରେ 40ଟି ଏଇ ପ୍ରକାର ସଂଘ ଦ୍ୱାରା ତିଆରି ହେଇଥିବା ରଚନା ବାଜୁଛି। 1982 ମସିହାରେ ଯେତେବେଳେ ଭାରତର ନ୍ୟୁ ଏସିଆ ଖେଳ ହେଇଥିଲା, ସେଥିରେ ଉଦ୍ଘାଟନରେ ଆମର ଯୋଉ ବଂଶୀର ଶିବରାଜ ରଚନା ସେଠି ମଧ୍ୟ ସେ ବଜେଇଥିଲେ। 1988 ମସିହାରେ 23ଟି ରଚନାକୁ ନେଇକି ପ୍ରଥମେ ଧ୍ୱନି ମୁଦ୍ରଣ ଷ୍ଟୁଡିଓରେ ହେଇଥିଲା, ଯାହାର ନାମ ଘୋଷ ନାଦ ନାମରେ ବିଖ୍ୟାତ। 1997 ମସିହାରେ ପ୍ରଥମ ଅଖିଳ ଭାରତ ଘୋଷ ବର୍ଗ ବାଙ୍ଗାଲୋରରେ ହେଇଥିଲା। 2007 ମସିହାରେ ପ୍ରଥମ ଅଖିଳ ଭାରତୀୟ ଘୋଷ ଶିବିର ଶ୍ରୀ ଗୁରୁ ଜନ୍ମଶତୀ କାର୍ଯ୍ୟକ୍ରମ ଦିଲ୍ଲୀରେ ହେଇଥିଲା। 2008 ମସିହାରେ ପ୍ରଥମ ଯୋଉ ଆମେ ଶୃଙ୍ଗବାଦ୍ୟ ଦେଖୁଛେ, ନାଗାଙ୍ଗ, ତୂର୍ୟ, ଏ ପ୍ରଥମ ଶୃଙ୍ଗ ବର୍ଗ ଇଏ ଗ୍ୱାଲିୟରରେ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମର କେରଳ ପ୍ରାନ୍ତରେ ଏଇ ପ୍ରକାର 15 ଦିନର ଏକ ରିଲେ ସଞ୍ଚଳନ ଥିଲା, 500 କିଲୋମିଟର, ଏ 750 କିଲୋମିଟର ଏ ପ୍ରକାର ରିଲେ ସଞ୍ଚଳନ ଇଏ କେରଳ ପ୍ରାନ୍ତରେ ଆମେ କରୁଥିଲେ।
ଦୁଇଟା ଭାଗର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆତ୍ମୀୟ ସ୍ୱୟଂସେବକ ଭାଇମାନେ, ଆଜି ହେଉଛି ମହାଶିବରାତ୍ରି। ପ୍ରତ୍ୟେକ ବର୍ଷ ଏହି ଶିବରାତ୍ରି ଦିନ ଆଜକୁ ପ୍ରାୟ 5-6 ବର୍ଷ ହେବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଅଖିଳ ଭାରତୀୟ ଘୋଷ ଦିବସ ହିସାବରେ ପାଳନ କରିଆସୁଛି। କେଉଁଠି ନା କେଉଁଠି ସଞ୍ଚଳନ ହେଉଛି, କେଉଁଠି ସ୍ଥିରବାଦନ ହେଉଛି। ନିଶ୍ଚିତ ଘୋଷ ଭାଇମାନେ ତାଙ୍କର ଘୋଷ ବାଦ୍ୟଯନ୍ତ୍ରକୁ ଟିକେ ସଜଡ଼ା ସଜଡ଼ି କରି ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି। ଏହାର ଗୋଟେ କାହାଣୀ ଅଛି। ଯେତେବେଳେ ଭଗବାନ ଶିବ ହେଉଛନ୍ତି ସଙ୍ଗୀତର ଆଦିସ୍ରଷ୍ଟା, ଥରେ ନାରଦ ଏକ ସୂକ୍ଷ୍ମ ରୂପରେ ଯେତେବେଳେ ହିମାଳୟ ପାହାଡ଼ରେ ବୁଲୁଥିଲେ, ଆମେ ହିମାଳୟ ପାହାଡ଼ ତ ଜାଣିଛେ, ପ୍ରାୟ 7000 କିଲୋମିଟର ଲମ୍ବା ଆଉ ଚଉଡ଼ା ଆଉ 3000 କିଲୋମିଟର ପ୍ରାୟ ହେବ। ତା ଦେହରେ କେତେ ଯେ ଗୁଳ୍ମ ରହିଛି, କେତେ ବୃକ୍ଷଲତା ରହିଛି, ଆଉ କେତେ ଯେ ତପସ୍ୱୀ ତା ଭିତରେ ସାଧନା କରୁଛନ୍ତି, ତାକୁ ପାଇବା ବହୁତ କଷ୍ଟ। କେଜାଣି କେତେବେଳେ କାହାର ସୌଭାଗ୍ୟ, କାହାର ଦର୍ଶନ ହେଇଯିବ। ତ ଏଇ ପ୍ରକାର ନେଇକିରି ନାରଦ ଥରେ ସେ ହିମାଳୟରେ ଭ୍ରମଣ କରୁଥିବା ସମୟରେ ଗୋଟେ ଅଞ୍ଚଳରେ ଦେଖିଲେ ଯେ ମନୁଷ୍ୟାକୃତିର ସମସ୍ତ ଲୋକ ଅଛନ୍ତି, କିନ୍ତୁ ସବୁ ଖଣ୍ଡିଆ ଖାବରା ହେଇକିରି ପ୍ରାୟ ସେମାନେ କାହାର ମୁହଁ ବଙ୍କା ହେଇଯାଇଛି ତ କାହାର ହାତ ଖଣ୍ଡିଆ ହେଇଯାଇଛି, କାହାର ଚୁଟି ଅସୁନ୍ଦର ହେଇଯାଇଛି ତ କାହାର ଗୋଡ଼ ଭାଙ୍ଗି ଯାଇଛି। ଏଇ ପ୍ରକାର ସେମାନେ। ଯେତେବେଳେ ନାରଦ ଦେଖିଲେ ସବୁ ଲୋକ କିଛି ନା କିଛି ବିକୃତ ଆକାର ହୋଇଛନ୍ତି, ତେଣୁ ସେ ଯେତେବେଳେ ତଳକୁ ଆସି ନିଜର ରୂପ ବଦଳେଇ ତାଙ୍କୁ ସମସ୍ତଙ୍କୁ ପଚାରିଲେ ଯେ ଏ ପ୍ରକାର ରୂପ ଆପଣମାନଙ୍କର କ'ଣ ପାଇଁ ହେଇଛି? ତ ତାଙ୍କ ଭିତରୁ ଯେଉଁମାନେ ବୟୋଜ୍ୟେଷ୍ଠ ଥିଲେ ସେମାନେ ଉତ୍ତର ଦେଲେ ଯେ ଆମର ଏ ପ୍ରକାର ରୂପ କ୍ରମଶଃ ଧୀରେ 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 ଆମେ ବହୁତ ସୁନ୍ଦର ଥିଲୁ, ଦେଖିବାକୁ ବହୁତ ଉତ୍କୃଷ୍ଟ ଥିଲୁ, କିନ୍ତୁ ଧୀରେ ଧୀରେ ଆମର ଏ କଦାକାର ରୂପ ହେଇଗଲା। କାରଣ ହେଲା ଯେ ଆମେ ଏଠି ସଙ୍ଗୀତର ମାଷ୍ଟର ଥିଲୁ। ଧୀରେ ଧୀରେ ଅପଭ୍ରଂଶ ହେଇ ଯେ ଆମର ଯେଉଁ କଦାକାର ସଙ୍ଗୀତ ଗାନ କରାଯାଉଛି ସେ ପରମ୍ପରାକୁ ତ ବନ୍ଦ କରି ହେଉନି, ଯାହାଫଳରେ କି ଆମ ରୂପ ଏଇ ପ୍ରକାର ହେଇଯାଉଛି। ଯେମିତି ଆମେ ଦେଖିଥିବା ଇନ୍ଦ୍ର ଇନ୍ଦ୍ରାସନ ମାଗିବା ପାଇଁ ଯେତେବେଳେ କୁମ୍ଭକର୍ଣ୍ଣ ତପସ୍ୟା କଲା, ଏଇ ଜାଗାରେ ନି ଲଗେଇଦେଲା, ତାକୁ ନିଦ୍ରାସନ ମିଳିଗଲା। ସେଇ ପ୍ରକାର ମନ୍ତ୍ରର ପ୍ରଭାବ ଏତେ ଅଛି, ତ ସେଇ ପ୍ରକାର ସଙ୍ଗୀତର ଏତେ ଯେଉଁ ପ୍ରଭାବ ଅଛି, ସେ ସଙ୍ଗୀତକୁ ଯଦି ବିକୃତ ଆକାରରେ ବୋଲାଯାଏ ତାହେଲେ ଯେଉଁ ଫଳ ପ୍ରାପ୍ତି ହେବା କଥା, ଯେଉଁ ବାତାବରଣ ତିଆରି କଥା, ଯେଉଁ ମନସ୍କାମନାଟା, ଯେଉଁ ସଂସ୍କାର ନିର୍ମାଣ ହେବା କଥା, ସେଇଟା ଆଉ ହେଲା ନାହିଁ। ଧୀରେ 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 ତାର ପ୍ରଭାବ ସେ ବାୟୁମଣ୍ଡଳ ତଥା ସେଟା ଜନମାନସ ଉପରେ ପଡ଼ିବାକୁ ଲାଗିଲା। ଖାଲି ସେଇ କଥା ନାହିଁ, ସେମିତି ଆମେ ଯେଉଁ ବାଦ୍ୟ ଶିଖୁଛେ, ଯେଉଁ ବଜଉଛେ, ଆନକ ହଉ, ଶଙ୍ଖ ହଉ, ବଂଶୀ ହଉ, ବେଣୁ ହଉ ବା ଟ୍ରାଙ୍ଗେଲ ହଉ, ପଣବ ହଉ, ଯେଉଁ ପଣବ ଭାଇମାନେ ବଜାଉଛନ୍ତି ଏଠି, ତ ମୁଁ ପଚାରୁଥିଲି ଆପଣ କ'ଣ ଜାଣିଛନ୍ତି ରଚନା? ନା ମୁଁ କିଛି ଜାଣିନି ଆଜ୍ଞା, ମୁଁ ପଣବ ଜାଣିଛି। କିନ୍ତୁ ସବୁ ବାଦ୍ୟଯନ୍ତ୍ରକୁ ଏକ କଣ୍ଟ୍ରୋଲର ନେବା ପାଇଁ ହେଲେ ପଣବର ଆବଶ୍ୟକତା ଅଛି। ତେଣୁ ସବୁ କେଉଁ ବାଦ୍ୟରେ କେମିତି ବାଜିବ ସେ ବାବଦରେ ବି ଯିଏ ସବୁ ବିଷୟରେ ଜାଣିଥିବ ସେ ପଣବକୁ ଧରିଲେ ଉତ୍କୃଷ୍ଟ ଧରଣର ପଣବ ବଜେଇ ପାରିବ ଆଉ ଠିକ୍ ଢଙ୍ଗରେ ହିଁ ପଣବ ବଜେଇ ପାରିବ। ସେଇଥିପାଇଁ ନୀଳମଣି ଭାଇ ବାରମ୍ବାର କହୁଥାନ୍ତି, ଏ ପଣବ ବଜଉଛ, ଠିକ୍ ବଜାଅ, ଠିକ୍ ବଜାଅ, ଠିକ୍ ବଜାଅ, ତମେ କାହିଁ ବଜଉନ? ତେଣୁ ସବୁ ବାଦ୍ୟକୁ ଜାଣିଥିବା ଲୋକଟା ପଣବ ଧରିବ ଆଉ ସବୁ ବିଷୟରେ ଜାଣିଥିବା ଲୋକଟା ଘୋଷ ପ୍ରମୁଖ ହେବ। ଏଇ ହେଉଛି ବାଟ। ତେଣୁ ସେ ଯେତେବେଳେ ସେ ସବୁ ସଙ୍ଗୀତଜ୍ଞ ଯେଉଁ ଥିଲେ, ସେଠୁ କ'ଣ ହେଲେ, ନାରଦ ଯାଇକିରି ଶିବଙ୍କ ପାଖେ ପ୍ରାର୍ଥନା କଲେ। କହିଲେ, ହେ ପ୍ରଭୁ, ବର୍ତ୍ତମାନ ଗୋଟେ ଅଞ୍ଚଳର ଆପଣ ତ ତ୍ରାଣକର୍ତ୍ତା, ଆପଣ ଗରିବର ଦୁଃଖ ବୁଝନ୍ତି। ତେଣୁ ଏ ପ୍ରକାର ଗୋଟେ ଅଞ୍ଚଳରେ ଏକ ବାତାବରଣ ତିଆରି ହେଇଯାଇଛି, ଯେଉଁମାନେ ବିକୃତ ସଙ୍ଗୀତ ଗାଇ ଗାଇ ତାଙ୍କର ଜୀବନ ପଦ୍ଧତି ଏକ ନିକୃଷ୍ଟ ଆଡ଼କୁ ଯାଇଛି। ତେଣୁ ଆପଣ କ୍ଷମା କରନ୍ତୁ। ତେଣୁ ଶିବ କହିଲେ, ମୁଁ ଯିବି ସେ ଜାଗାକୁ, ଯଦି ଅନ୍ୟ କେହି ଉତ୍କୃଷ୍ଟ ଧରଣର ଲୋକମାନେ ଆସିବେ ତାହେଲେ ମୁଁ ସେଠି ଯାଇ ସଙ୍ଗୀତ ଗାନ କରିବି, ତାହେଲେ ସମସ୍ତେ ଶୁଣିବେ, ତାହେଲେ ସେ ଜାଗାର ପରିବର୍ତ୍ତନ ହେବ। ଯେତେବେଳେ ଶିବ ଗଲେ, ତେଣୁ ନାରଦ ଯାଇକିରି ବିଷ୍ଣୁ ବ୍ରହ୍ମାଙ୍କୁ ମଧ୍ୟ ଅନୁରୋଧ କଲେ ଯେ ଭଗବାନ ଏଇ ପ୍ରକାର ହେବ ହିମାଳୟରେ, ଆଉ ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ଶୁଣିବା ପାଇଁ। ତ ଯେତେବେଳେ ଆରମ୍ଭ ହେଲା, ଭଗବାନ ଶିବ ଯେତେବେଳେ ତାଙ୍କର ସଙ୍ଗୀତର ଆରମ୍ଭ କଲେ, ତ ସେତେବେଳେ ଧୀରେ ଧୀରେ ସେଠାର ଜନମାନସର ବାତାବରଣ, ଶାରୀରିକ ଗଠନର ପ୍ରକୃତି ଧୀରେ ଧୀରେ ବଦଳିବାକୁ ଲାଗିଲା। ସଙ୍ଗୀତର ପ୍ରଭାବ ଏତେ ଅଛି। ଧୀରେ ଧୀରେ ସେଇଆକୁ ଦେଖିକିରି ଭଗବାନ ବିଷ୍ଣୁଙ୍କର ଶରୀରରୁ ଏକ ପ୍ରକାର ରସ ନିଗିଡ଼ିବାକୁ ଲାଗିଲା, ଯୋଉଟା ନଖ କୋଣରେ ଯାଇକି ବାହାରିଲା, ଯାହାକୁ ଆମେ କହୁଛେ ଗଙ୍ଗା। ତାକୁ ଦେଖିଲା ପରେ ବ୍ରହ୍ମା କ'ଣ କଲେ? ନିଜ କମଣ୍ଡଳରେ ତାକୁ ଧାରଣ କଲେ। ଏଇ କାରଣ ନେଇକିରି ଉତ୍କୃଷ୍ଟ ବାଦନ ହଉ, ସମସ୍ତ ବୀର ବାଦ୍ୟ ବଜେଇ ବୀର ହିସାବରେ ଯାଆନ୍ତୁ ଆଉ ନିଜର ସ୍ୱାଭିମାନକୁ ପୁଣି ଉଜ୍ଜୀବିତ କରନ୍ତୁ, ଏଇ ପ୍ରକାର ବିଚାର ନେଇ ଅଖିଳ ଭାରତୀୟ ସ୍ତରରେ ଆଜିର ଦିବସକୁ ଘୋଷ ଦିବସ ହିସାବରେ ପାଳନ କରାହେଉଛି। କେବଳ ଆଜିର ଦିନ ନାହିଁ, ଅନ୍ୟ ସମୟରେ ମଧ୍ୟ ଆମେ ଯେତେ ଅଭ୍ୟାସ କରିଥିବା, ଆଜିର ଦିନରେ ଆମେ ସେତେ ଉତ୍କୃଷ୍ଟ ଧରଣର ବାଦ୍ୟ ବଜେଇବା, ଉତ୍କୃଷ୍ଟ ଧରଣର ବାଦ୍ୟ ବଜେଇଲେ ଆମର ଏଇ ଯେଉଁ ଜାଗରର ବା ପରାକାଷ୍ଠା ଆମ ମନରେ ଉଜ୍ଜୀବିତ ହେବ। ତେଣୁ ସେଇ ହିସାବରେ ଅଖିଳ ଭାରତୀୟ ସ୍ତରରେ ଏହି ପ୍ରକାର ପାଳନ କରାହେଉଛି। ଆମେ ଯେତେବେଳେ ଯିବା, ଯେଉଁମାନେ ଭାଇମାନେ ବଜାଉଛନ୍ତି ବାଦ୍ୟଯନ୍ତ୍ର ଧରିକିରି ବୀର ଦର୍ପରେ ଆଗକୁ ଦେଖିକିରି ଯିବେ, ସାଇଡ଼କି ଦେଖିବେ ନାହିଁ। ଯେଉଁମାନେ ଦଣ୍ଡ ଧରିଛନ୍ତି, ଏଇ ଦଣ୍ଡ ନୁହେଁ, ଏ ହେଉଛି ଆମର ଅସ୍ତ୍ର। ୟା ଦ୍ୱାରା ଆମର ଅଭ୍ୟାସ କରାହେଉଛି। ଯିଏ ଦଣ୍ଡ ଧରି ଯେତେ ଅଭ୍ୟାସ କରିପାରିବ, ସେ ଭବିଷ୍ୟତରେ ଖଡ଼ଗ ଧରିପାରିବ, ତାର ସାହସ ନିର୍ମାଣ ହେବ, ବ୍ୟକ୍ତି ନିର୍ମାଣ ଏଇ ଦୃଷ୍ଟିରୁ ଆମର କରାହେଉଛି। ତେଣୁ ରାସ୍ତାରେ ଗଲାବେଳେ ବୀର ଦର୍ପରେ ଦଣ୍ଡକୁ ମଧ୍ୟ ଧରିକିରି ବୀର ଭଳିଆ ଚାଲିବା ଦରକାର। ସେଇଥିପାଇଁ ଆଜି ହେଉଛି ବୀରର ଦିବସ, ଆଜି ହେଉଛି ଘୋଷ ଦିବସ। ଏତିକି କଥା ରଖି ମୋ କଥା ସାଙ୍ଗ କରୁଛି। ଭାରତ ମାତା କି ଜୟ।
ବିଦା। 1 1 2। ध्वज प्रणाम।